ସାର୍।
ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର ସାର୍।
ନମସ୍କାର। ମୁଁ ଆରମ୍ଭ କରୁଛି। ସବୁଠୁ ପ୍ରଥମ କଥା ହେଲା, ଆମେ ବିଚାର କରିବାକୁ ପଡ଼ିବ ଯେ ଆଜିର ଆମର ସମସ୍ତଙ୍କର, ମାନେ ଟୁ the point କହୁଛି ବିନା ସମୟ ନଷ୍ଟରେ। ଆଜି ଆମେ କେବଳ ଅଧଘଣ୍ଟା ପାଇଁ ଗୋଟିଏ ମିଟିଂ କରିବା। ଅଧଘଣ୍ଟା ଭିତରେ ଆମେ ବେଦ ଏବଂ ବେଦ ବିଷୟରେ ଏବଂ ବେଦକୁ ଲିଙ୍କ ଥିବା ଯେତିକି ବିଷୟବସ୍ତୁ ଅଛି, ସେ ବିଷୟରେ ଗୋଟିଏ ଦୁଇ ପଦ ମୁଁ କହିବି। ତାପରେ ଆମେ ବେଦ ଉଚ୍ଚାରଣ ଋଗ୍ବେଦରୁ ଆରମ୍ଭ କରିବା। ପ୍ରଥମ କଥା ହେଲା, ମୁଁ ଏଠି କହି ରଖେ, ମୋ ନାମ ହେଲା ଆନନ୍ଦ କୁମାର ଦାସ। ମୁଁ ଜ୍ୟୋତିଷ ଶାସ୍ତ୍ରରେ ମାଷ୍ଟର ଇନ୍ ଆଷ୍ଟ୍ରୋଲୋଜି ବନାରସ ହିନ୍ଦୁ ବିଦ୍ୟାଳୟ ଅଧୀନରେ ଥିବା ପରାଶର ଆଷ୍ଟ୍ରୋଲୋଜି କଲେଜରୁ କରିସାରିଲା ପରେ ରସାୟନ ବିଦ୍ୟା ଏବଂ ଜ୍ୟୋତିଷ ବିଦ୍ୟା ଦୁଇଟି ଯାକ ମିଶେଇକିନା, ତା ସହିତ ଆମର ଯଜୁର୍ବେଦ ବ୍ରାହ୍ମଣ ହିସାବରେ ମୋ ନୀତିଦିନିଆ କାମ ମୁଁ କରୁଛି। କିନ୍ତୁ ଏଇ ସବୁଦିନ ଭିତରେ ପ୍ରତ୍ୟେକ ବେଦକୁ ପାଠ ପଢ଼ିବା ସହିତ ପ୍ରତ୍ୟେକ ବେଦର ଅର୍ଥକୁ ଜୀବନରେ କେମିତି ପ୍ରୟୋଗ କରାଯାଇପାରିବ, ତାହା ମଧ୍ୟ ଆମକୁ ଜ୍ୟୋତିଷ କ୍ଲାସ୍ କରିବା ପୂର୍ବରୁ ଶିଖା ହେଇଛି। ଏଥିପାଇଁ ଆଜିର ଆମର ଏଇ ଯେଉଁ ଘୋର କଳିକାଳ ବିଷୟରେ ଆମକୁ ସବୁଠୁ ବହୁତ ବ୍ୟସ୍ତତାର ସମୟ ଥିବା ଯୋଗୁଁ, ଏ ବ୍ୟସ୍ତତାର ସମୟ ଭିତରେ ଆମକୁ କେମିତି କମ୍ ସମୟ ଭିତରେ ଭଗବାନଙ୍କୁ ଯଦି ପାଇବାର ଅଛି ବା କମ୍ ସମୟ ଭିତରେ ଆପଣ ନିଷ୍ପତ୍ତି ନେବାର କ୍ଷମତାକୁ ଯଦି ବଢ଼େଇବାର ଅଛି, ତାହେଲେ ନିଶ୍ଚିତ ଭାବରେ ଭଗବତ ମାର୍ଗରେ ହିଁ ଚାଲିବାକୁ ପଡ଼ିବ। କିନ୍ତୁ ଏଠି କୋଶ୍ଚିନ୍ ଆସିବ ଯେ ଭଗବତ ମାର୍ଗରେ ଆମେ ଚାଲିବା କେମିତି? ଭଗବତ ମାର୍ଗରେ ଚାଲିବା ପାଇଁ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ବିଭିନ୍ନ ପ୍ରକାର କଥା କହୁଛନ୍ତି। ତ କେଉଁ କଥାରେ ଆମେ ନିଜକୁ ପ୍ରୟୋଗ କରିବା ଏବଂ କେଉଁ କଥା ଆମର ବିଶ୍ୱାସକୁ ମିଶୁଛି ଏବଂ କେଉଁ କଥାରେ ଆମର ପୁରୁଷାର୍ଥ ମିଶୁଛି, ଆମେ କେମିତି ଜାଣିବା? ନା, ସାଧାରଣ ଜିନିଷ ଦେଖନ୍ତୁ, ଆମେ ଜନ୍ମ ହୋଇଛେ ସନାତନ ହିନ୍ଦୁ ଧର୍ମରେ। ଆପଣ ମାନିକିନା ଚାଲନ୍ତୁ, ଏମିତି କୌଣସି ଧର୍ମର ନାହିଁ ବା କୌଣସି ସମ୍ପ୍ରଦାୟର ନାହିଁ ଯେଉଁଠିକି ଆପଣଙ୍କୁ ସକାଳୁ ଉଠିକି ସନ୍ଧ୍ୟା ପର୍ଯ୍ୟନ୍ତ ତଥା ସୂର୍ଯ୍ୟୋଦୟରୁ ଆଉ ଗୋଟେ ସୂର୍ଯ୍ୟୋଦୟରୁ ଆଗାମୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଆପଣଙ୍କୁ କାଳ ଗଣନା କରିକିନା କହିପାରିବେ। ଏମିତି କୌଣସି ସମ୍ପ୍ରଦାୟ, କୌଣସି ଧର୍ମ ନାହିଁ ଯେଉଁ ଜାଗାରେ କି ଆପଣଙ୍କୁ ପ୍ରତ୍ୟେକ ସୃଷ୍ଟିର ପ୍ରତ୍ୟେକ ଜୀବ ଭିତରେ ପରମାତ୍ମା ଅଛନ୍ତି ବୋଲି କହିପାରିବେ। ଏମିତି କୌଣସି ବ୍ୟକ୍ତି ବିଶେଷ ବା କୌଣସି ସମ୍ପ୍ରଦାୟ ନାହିଁ ଯେଉଁଠିକି ଆପଣମାନଙ୍କୁ କହିପାରିବେ ଯେ ପ୍ରତ୍ୟେକ ବ୍ୟକ୍ତି ଭିତରେ ତ ନାରାୟଣ ଅଛି କହିବା ଦୂରର କଥା, ପଶୁପକ୍ଷୀ ଭିତରେ ବି ପରମାତ୍ମା ବାସ କରୁଛନ୍ତି ବୋଲି କହିବା ମଧ୍ୟ ଦୂରର କଥା। କୌଣସି ସମ୍ପ୍ରଦାୟ, କୌଣସି ଧର୍ମରେ ଏଇଭଳି ଫିଲୋସଫି ନାହିଁ। କେବଳ ଆମ ବେଦରେ ତଥା ଆମର ସନାତନ ଧର୍ମର ବେଦରେ ହିଁ ଏଇଭଳି ଫିଲୋସଫି ଅଛି, ଯେଉଁ ଫିଲୋସଫି କି କୌଣସି ଧର୍ମ, କୌଣସି ବର୍ଣ୍ଣରେ ନାହିଁ। ସେଥିପାଇଁ ମାନିକି ଚାଲନ୍ତୁ, ଯେଉଁ ଜାଗାରେ ପ୍ରତ୍ୟେକ ଧାଡ଼ିରେ କେବଳ ଦୟା, କରୁଣା ଏବଂ ଭଲ ପାଇବା, ପ୍ରେମ ବିଷୟରେ କୁହାଯାଉଛି, ସେଇ ଧର୍ମ, ସେଇ ବାତାବରଣକୁ ଆମେ ଶ୍ରେଷ୍ଠ ମାନିକି ଚାଲିପାରିବା ଏବଂ ତାକୁ ହିଁ ମାନିବା। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ସନାତନ ହିନ୍ଦୁ ଧର୍ମର ପରମ୍ପରାକୁ ହିଁ ମାନିବା। ଅନ୍ୟ କୋଉ ଜିନିଷକୁ ଆମେ ସେତେ ଶ୍ରେଷ୍ଠତାର ସହିତ ମାନିପାରିବା ନାହିଁ। କାହିଁକିନା ସନାତନ ହିନ୍ଦୁ ଧର୍ମରେ ଆମେ ଯେତେ ଶୀଘ୍ର ଭାବରେ ଦୟା, କରୁଣା ଏସବୁ ଜିନିଷକୁ ଆମକୁ ଶିଖାଯାଉଛି, ଅନ୍ୟ କୌଣସି ଧର୍ମ ବର୍ଣ୍ଣରେ ଏସବୁ ଆମକୁ ମିଳିପାରିବ ନାହିଁ। ମୁଁ ମଧ୍ୟ ବିଭିନ୍ନ ପ୍ରକାର ଖ୍ରୀଷ୍ଟୀୟ ସମାଜର ନିମନ୍ତ୍ରିତ ହୋଇକିନା ଚର୍ଚ୍ଚକୁ ଯାଇଥାଏ ବା ମସଜିଦକୁ ଯାଇଥାଏ କିମ୍ବା ବିଭିନ୍ନ ପ୍ରକାର ଧର୍ମର ଅନୁଷ୍ଠାନକୁ ଯାଇକି ଯୋଗଦାନ ଦେଇଥାଏ। କିନ୍ତୁ ସବୁଠୁ ଶ୍ରେଷ୍ଠ ଭାବରେ ମୋତେ କାହିଁକି ସନାତନ ଧର୍ମର ଲାଗିଲା, ତା କାରଣ ହେଲା କ'ଣ? ଆମେ କେବଳ ବେଦକୁ ପଢୁଛେ ତାହା ନୁହଁ, ଆମର ଈଶ୍ୱର, ଆମେ ଯାହାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମାନୁଛେ, ସେମାନଙ୍କ ଅବତାର ମାନେ ଯେତେବେଳେ ପୃଥିବୀକୁ ଅବତାରଣ ଗ୍ରହଣ କରିଥିଲେ, ସେତେବେଳେ ସେମାନେ ମଧ୍ୟ ବିଭିନ୍ନ ପ୍ରକାର କାମ କରିବା ପୂର୍ବରୁ ଆମେ ଯେମିତି ପୂଜା ପାଠ ସେରିମନି ସବୁ କରୁଛେ, ଆମେ ଯେମିତି ବେଦର ନୀତି ନିୟମ ଯାକ ମାନୁଛେ, ସେମାନେ ବି ଡିଟୋ ସେଇଭଳି ହିଁ ମାନିଥିଲେ, ସେଇଭଳି ହିଁ କରିଥିଲେ। ଏଇଟା ହିଁ ପ୍ରତ୍ୟେକ ବର୍ଣ୍ଣ ସମ୍ପ୍ରଦାୟ ଠାରୁ ଆମର ଧର୍ମର ବା ଆମର ଗୋଟେ ଯୋଉ ଆକାଶ ତତ୍ତ୍ୱ ରହିଛି, ବିଶାଳତା ରହିଛି, ଏଇ ଦିଟା ହିଁ ଡିଫରେନ୍ସ। ତେଣୁ ଆପଣଙ୍କୁ କୌଣସି ବି ବର୍ଣ୍ଣ, କୌଣସି ଧର୍ମ, କୌଣସି ସମ୍ପ୍ରଦାୟ, ଯେହେତୁ ବେଦ କ୍ଲାସ ଆମେ ଆରମ୍ଭ କରୁଛେ, ଆଉ ପୂର୍ବରୁ ମୁଁ ଏଇ ଧାଡ଼ିଟା କହିବା ପାଇଁ ବାଧ୍ୟ ହେଉଛି ଯେ ଯଦି କୌଣସି ବି ବ୍ୟକ୍ତି ଗୋଟେ ଖାତା କଲମ ନେଇକି ବି ଆପଣ ପାଖରେ ରଖିପାରିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି କୌଣସି ବି ବ୍ୟକ୍ତି ଆପଣଙ୍କୁ କୋଶ୍ଚିନ୍ କରୁଛନ୍ତି, ଏଇ ଧାଡ଼ିଟା ସମସ୍ତେ ମନ ଦେଇକି ଶୁଣିବେ। ଯଦି କୌଣସି ବି ବ୍ୟକ୍ତି ଆପଣଙ୍କୁ କୋଶ୍ଚିନ୍ କରୁଛନ୍ତି ଯେ ଆପଣଙ୍କ ଧର୍ମ କାହିଁକି ଶ୍ରେଷ୍ଠ, କାହିଁକି ଶ୍ରେଷ୍ଠ, କାହିଁକି ଶ୍ରେଷ୍ଠ, ତ ଗୋଟିଏ ଲାଇନରେ ହିଁ ଆମେ କହିଦେଇପାରିବା ଯେ ଦିଟା ଲାଇନ ମୁଁ କହିବି। ପ୍ରଥମ ଲାଇନଟା ମୁଁ କହୁନି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ବାଣୀରୁ ମୁଁ କହୁଛି।
ତାଙ୍କ କହିବା ହିସାବରେ ଆପଣ ମାନିକି ଚାଲନ୍ତୁ, ପୁରା ଲଜିକ କଥା ମୁଁ ଦିଟା ଧାଡ଼ି କହିବି, ତାପରେ ଆମେ ବେଦ ଆରମ୍ଭ କରିବା। ପ୍ରଥମ କଥା ହେଲା କ'ଣ, ଏମିତି କୌଣସି ବି ଧର୍ମରେ ନାହିଁ ଯେ ତାଙ୍କେ ଯୋଉ ଗୁରୁଙ୍କୁ ମାନୁଥିବେ, ସେଇ ଜନ୍ମଗ୍ରହଣ କରିସାରିଲା ପରେ ତାଙ୍କେ ବର୍ତ୍ତମାନ ଯୋଉ ଯୋଉ ଜିନିଷ ପାଳନ କରୁଛନ୍ତି, ସେଇ ଜିନିଷକୁ ସେମାନେ ପାଳନ କରିଥିବାର ଗୋଟିଏ ବି ଉଦାହରଣ ଆପଣ ଦେଖେଇ ପାରିବେ ନାହିଁ। ମୁଁ କୌଣସି ଧର୍ମ ଉପରେ ମୁଁ ଆକ୍ଷେପ ଲଗାଉନି, ଆପଣ ନିଜେ ଦେଖନ୍ତୁ। ଯଦି ଆମେ ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମେ ଆଲୋଚନା କରିବା, ମୁଁ ନିଜେ ବି ମାନୁଛି ଗୁରୁ ରୂପରେ ତାଙ୍କୁ, କିନ୍ତୁ ଆପଣ ନିଜେ ଭାବନ୍ତୁ, ସେ ଆସିକିନା ଈଶ୍ୱରଙ୍କ ବିଷୟରେ ପ୍ରଚାର କଲେ, କିନ୍ତୁ ସେ କେବେ ବି କହିନାହାନ୍ତି ଚର୍ଚ୍ଚ ପ୍ରତିଷ୍ଠା କର, କି କେବେ ବି କହିନାହାନ୍ତି ଆମର ସ୍ପେସିଆଲି ଗୋଟେ ଧର୍ମକୁ ନେଇକି ଆମେ ଚାଲିବା ଆଉ ଆମେ କେବେ ବି ସିନ୍ଦୁର ଲଗେଇବା ନାହିଁ, ବା ବିଭିନ୍ନ ପ୍ରକାର ଯୋଉ ଯୋଉ ଜିନିଷକୁ ବର୍ତ୍ତମାନ ଖ୍ରୀଷ୍ଟୀୟ ସମାଜ ବିରୋଧ କରୁଛନ୍ତି, ସେଇ ଜିନିଷ କେବେ ବି ଯୀଶୁଖ୍ରୀଷ୍ଟ କହିନାହାନ୍ତି ବା ଯୀଶୁଖ୍ରୀଷ୍ଟ କରିନାହାନ୍ତି, ନିଜେ ବି ଆଚରଣ କରିନାହାନ୍ତି। ଠିକ ସେଇଭଳି ମହମ୍ମଦ ସେଇଭଳି କିଛି ବି କରିନାହାନ୍ତି ଯୋଉ ଜିନିଷକୁ ବର୍ତ୍ତମାନ ମୁସଲିମ ସମାଜ, ଇସଲାମ ସମାଜ ଆମକୁ ପ୍ରେରଣା ଦଉଛନ୍ତି ଯେ କର ବା ଏଇ ଜିନିଷକୁ ବିରୋଧ କର, ଏଇ ଜିନିଷକୁ ସପୋର୍ଟ କର। ତାଙ୍କର ଯୋଉ ଗୁରୁକୁ ତାଙ୍କେ ମାନୁଛନ୍ତି, ସେମାନେ ଏଇସବୁ କେବେ ବି କରିନାହାନ୍ତି। ସେମାନେ କେବଳ ପରାମର୍ଶ ଦେଲେ ଯେ ଏମିତି କଲେ ତମେ ଭଗବାନ ପାଖରେ ପହଞ୍ଚି ପାରିବ, ଗୋଟେ ରାସ୍ତା ଦେଖେଇଲେ। ବିଭିନ୍ନ ରାସ୍ତା ପକ୍ଷରୁ ସେଇ ସମୟର ସମୟ, ସେଇ ସମୟର ଆଭେବିଲିଟି ଅଫ ଟାଇମ, ସେଇ ସମୟର ଆଭେବିଲିଟି ଅଫ ବସ୍ତୁକୁ ଡିପେଣ୍ଡ କରିକିନା ସେମାନେ ଗୋଟେ ରାସ୍ତା ଦେଖେଇଲେ ସେଇ ଏରିଆର ଲୋକମାନଙ୍କ ପାଇଁ। ସବୁ ଏରିଆର ଲୋକମାନଙ୍କ ପାଇଁ ତାହା ପ୍ରଯୁଜ୍ୟ ହେଇପାରି ନଥାଇପାରେ। କିନ୍ତୁ ଆପଣ ଯଦି ବର୍ତ୍ତମାନ ସମୟର ହଉ କି ପୂର୍ବରୁ ଆରମ୍ଭ ହଉ, ସେମାନେ ଜନ୍ମ ହୋଇଥିବା ପୂର୍ବରୁ ଯୋଉ ଆମର ସନାତନ ଧର୍ମ ଚାଲି ଆସିଥିଲା, ଆପଣ ସତ୍ୟଯୁଗ ଆରମ୍ଭ କରିନା ବର୍ତ୍ତମାନ ପର୍ଯ୍ୟନ୍ତ ଭଗବାନଙ୍କର 24 ଅବତାରରୁ କୌଣସି ଗୋଟିଏ ବି ଅବତାରକୁ ଆପଣ ଆଙ୍ଗୁଳି ଉଠେଇ ଦିଅନ୍ତୁ, ଆଜ ମଣିଷ ଭାବିକି ବି ଆଙ୍ଗୁଳି ଉଠେଇ ଦିଅନ୍ତୁ, ସେମାନେ ଜନ୍ମଗ୍ରହଣ କରିସାରିଲା ପରେ ମଧ୍ୟ ସେମାନେ ସେଇ ସବୁ ରିଚୁଆଲ ଯାକ କରୁଛନ୍ତି, ଯୋଉ ଯୋଉ ରିଚୁଆଲ ଯାକ ତାଙ୍କେ ଅବତାର ଗ୍ରହଣ କରିବା ପୂର୍ବରୁ ସୃଷ୍ଟିରେ ନିୟମ ବନେଇଥିଲେ ବେଦ ଦ୍ୱାରା, ଏବଂ ଯୋଉ ଯୋଉ ନିୟମ ଯାକ ଆପଣ ନିଜେ ଭାବନ୍ତୁ ପିଲାଦିନଠୁ ଏଇ ପର୍ଯ୍ୟନ୍ତ ଆପଣ ପାଳନ କରୁଛନ୍ତି। ଜନ୍ମ ହେଲା ପରେ ଆମର ନିୟମ କଣ ଆପଣମାନେ ଜାଣିଛନ୍ତି। ଆମର ବିଭିନ୍ନ ପ୍ରକାର ସବୁ କର୍ମର ନିୟମ ଯାକ ଅଛି, ଯେମିତିକି ଜନ୍ମ ହେଲା ପରେ ନାମକରଣ ହୁଏ, ବା ଜନ୍ମ ହେବା ପୂର୍ବରୁ ହିଁ ଗୋଟେ ଆମର ପୁଂସବନ କାର୍ଯ୍ୟକ୍ରମ ହୋଇଥାଏ। ଯେତେବେଳେ ଗର୍ଭବତୀ ନାରୀଟିଏ ଥାଏ, ସେତେବେଳେ ଗର୍ଭବତୀ ନାରୀ ହେଇସାରିଲା ପରେ ତାଙ୍କର ଗୋଟେ କାର୍ଯ୍ୟକ୍ରମ, ଗୋଟେ ଶୁଭ ଗୋଟେ ସେରିମନି ହୋଇଥାଏ, ଯୋଉଦ୍ୱାରା କି ଗର୍ଭଧାରଣ ହେଇସାରିଲା ପରେ ଗୋଟେ ଭଗବାନଙ୍କୁ ପ୍ରାର୍ଥନା ପାଇଁ ଗୋଟେ ତାର ଗୋଟେ କାର୍ଯ୍ୟକ୍ରମ କରାଯାଏ। ସେ ବିଷୟରେ ମୁଁ ଅନ୍ୟ କେବେ କହିବି। ତାପରେ ପୁଂସବନ କାର୍ଯ୍ୟକ୍ରମ ପରେ ସୀମନ୍ତୋନ୍ନୟନ, ତାପରେ ଜନ୍ମୋତ୍ସବ, ନାମକରଣ, ଏଇ ଯୋଉ ଗୋଟେ ଗୋଟେ ସବୁ ନିୟମ ଯାକ ଲାଷ୍ଟକୁ ଅନ୍ତ୍ୟେଷ୍ଟି କ୍ରିୟା ପର୍ଯ୍ୟନ୍ତ ହଉଛି। ଆପଣ ନିଜେ ଭାବନ୍ତୁ, ଏଇ ସବୁ ଜିନିଷ ରାମଚନ୍ଦ୍ରଙ୍କର ହେଇଥିଲା, ଏ ସବୁ ଜିନିଷ କୃଷ୍ଣଙ୍କର ହେଇଥିଲା, ଏ ସବୁ ଜିନିଷ କପିଳ ମୁନି, ଯିଏକି ଭଗବାନ ବିଷ୍ଣୁଙ୍କର ହିଁ ଅବତାର, ସେ ତାଙ୍କର ବି ହେଇଥିଲା। ଯଦିଓ ଏସବୁ ଭଗବାନଙ୍କର ଅବତାର ଥିଲା, ଅନ୍ତ୍ୟେଷ୍ଟି କ୍ରିୟା ହେଇନାହିଁ, କିନ୍ତୁ ଯେତେବେଳେ ରାମଚନ୍ଦ୍ର ମହାସମାଧି ଲାଭ କଲେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଲାଭ କଲେ, ଆମର ନିଜର ଶରୀରକୁ ତ୍ୟାଗ କଲେ, ଯୁଧିଷ୍ଠିର ତାଙ୍କ ନିଜର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ କରେଇଥିଲେ। ଏବଂ ଯେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ ଥିଲେ, ସେ ପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କ ପ୍ରତି ସେବା, ଦାୟିତ୍ୱ, ଭୋଜନ, ଯଜ୍ଞ, ପାଦ ଧୁଆ, ପ୍ରତ୍ୟେକ ପ୍ରକାର କାର୍ଯ୍ୟ ଭଗବାନ ଶ୍ରୀକୃଷ୍ଣ କରିଛନ୍ତି। ଆପଣ ଏଇଠୁ ମାନିକିନା ଚାଲନ୍ତୁ, ଏଥିପାଇଁ ଆମେ ଶ୍ରେଷ୍ଠ, ଏଥିପାଇଁ ଆମକୁ ଶିଖିବାକୁ ବହୁତ କିଛି ଅଛି। କାହିଁକିନା ଆମେ ଯାହାକୁ ଭଗବାନ ମାନୁଛେ, ପରମାତ୍ମା ମାନୁଛେ, ସେ ମଣିଷ ଅବତାରେ ଜନ୍ମ ହେଇସାରିଲା ପରେ ମର୍ଯ୍ୟାଦା ସହିତ ସେଇ ସବୁ ଜିନିଷ ପାଳନ କରିଛନ୍ତି, ଯୋଉ ଯୋଉ ସବୁ ଜିନିଷ ଆମେ ତାଙ୍କ ଜନ୍ମ ହେବା ପୂର୍ବରୁ, ଅବତାର ଗ୍ରହଣ କରିବା ପୂର୍ବରୁ ପାଳନ କରୁଥିଲେ, ଅବତାର ହେଇସାରିଲା ପରେ ଆଉ ଟିକେ ଷ୍ଟ୍ରଙ୍ଗଲି ପାଳନ କରୁଛେ। କିନ୍ତୁ ବାକି ଧର୍ମ ବର୍ଣ୍ଣରେ ଆପଣ ସେଇ ସବୁ ପାଇବନି। ସେଥିପାଇଁ ବାକି ଧର୍ମ ବର୍ଣ୍ଣକୁ ମୁଁ କେବେ ନଗଣ୍ୟ କରୁନି। ଯଦିଓ ଏଇ ତର୍କ ମାଧ୍ୟମରେ ଆମେ ନଗଣ୍ୟ କରିପାରିବା, କିନ୍ତୁ ଏଇ ତର୍କ ମାଧ୍ୟମରେ ମୁଁ ନଗଣ୍ୟ କରିବାକୁ ଚାହିଁବିନି। କିନ୍ତୁ ଆମେ କହିପାରିବା, ଯେତିକି ଆମର ବେଦର ଲାଇନ ହିସାବରେ ଆମେ ବିଶାଳତା ପାଉଛେ, ସେତିକି ଅନ୍ୟ କୌଣସି ଫିଲୋସଫି ହିସାବରେ ବିଶାଳତା ଆପଣ ପାଇପାରିବେ ହିଁ ନାହିଁ। କାହିଁକିନା ଯୋଉ ଯୋଉ ଜିନିଷ ସେମାନେ ସବୁ ଆମକୁ ପ୍ରେରଣା ଦଉଛନ୍ତି, ତାହା କେବଳ ବେଦର ଗୋଟିଏ ଅଙ୍ଗ। ତାଙ୍କେ କହୁଛନ୍ତି ସମସ୍ତଙ୍କୁ ଭଲ ପାଅ। ଯୀଶୁଖ୍ରୀଷ୍ଟ କହିଲେ ସମସ୍ତଙ୍କୁ ଭଲ ପାଅ। ସେ ଭଲ ପାଇବା ବିଷୟରେ ଗୀତାରେ ଶ୍ରୀକୃଷ୍ଣ ଗୋଟେ ଶ୍ଲୋକରେ ହିଁ କହିଦେଇଛନ୍ତି। ତେଣୁ କହିବାର କଥା ହେଲା କଣ, ମୁଁ ତାଙ୍କୁ ଡାଉନ ଦେଖାଉନି। ଆପଣ ଯଦି କେହି କୋଶ୍ଚିନ୍ କରୁଛନ୍ତି ଯେ ଆପଣ ଏଇଭଳି ଆନ୍ସର ନ ଦେଇପାରିଲେ, ତାହେଲେ ସେଇ ଜାଗାରେ କଣ ହବ? ଆମର ବେଦ ଶାସ୍ତ୍ର ପଢିବାର, ଅଧ୍ୟୟନ କରିବାର, କ୍ଲାସ କରିବାର କୌଣସି ଅର୍ଥ ରହିବନି। ସେଥିପାଇଁ ଏଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଏଇଟା ହେଲା ପ୍ରଥମ ଲାଇନ୍। ଆଉ ଦ୍ୱିତୀୟ ଲାଇନ୍ ହେଲା, ଏଇ ତର୍କରୁ ଆମେ ଆଉ କଣ ଶିଖିବାକୁ ପାଇଲେ, ଆଉ ଗୋଟେ ଜିନିଷ ଆମେ ଶିଖିବାକୁ ପାଇଲେ, ସେଇଟା ହେଲା ଯେ କେବଳ ସନାତନ ଧର୍ମ ହିଁ ଧର୍ମ, ଇତି ଧାରୟତେ ଇତି ଧର୍ମ। ସନାତନ ଧର୍ମ ହିଁ ଧାରଣ କରିବା ଯୋଗ୍ୟ, ବାକି ସବୁ କେବଳ ସମ୍ପ୍ରଦାୟ। ମୁଁ ହେଲି ବ୍ରାହ୍ମଣ ସମ୍ପ୍ରଦାୟ, କିଏ ହେଇଥିବ ବୈଶ୍ୟ ସମ୍ପ୍ରଦାୟ, କିଏ ହେଇଥିବେ କ୍ଷତ୍ରିୟ ସମ୍ପ୍ରଦାୟ, ବା କିଏ ଗୋଟେ ବର୍ଣ୍ଣ ଜାତି। ତ ଜାତି ବର୍ଣ୍ଣର ଅର୍ଥ କୌଣସି ଘୃଣା ସମ୍ପ୍ରଦାୟ ନୁହଁ, ଏହା ଗୋଟେ କର୍ମକୁ ନେଇକିନା ଗୋଟେ ନାଁ ଦିଆଯାଇଛି। ତ ମୁଁ ବ୍ରାହ୍ମଣ କାମ କରୁଛି, ମୁଁ ବ୍ରାହ୍ମଣ ସମ୍ପ୍ରଦାୟ ଅଟେ। ମୋର କାମ ହେଲା ମୁଁ ବେଦ ପଢିବି ଆଉ ବେଦର ଅର୍ଥ ସହିତ ସମସ୍ତଙ୍କୁ ବୁଝେଇକିନା ସମସ୍ତଙ୍କୁ ପରାମର୍ଶ ଦେବି, ସମସ୍ତଙ୍କୁ ଲାଇନ ଜାଣିବି। ଆଉ ଆଜିର ଘୋର କଳିକାଳରେ ବେଦକୁ ଲିଙ୍କ ଥିବା ପ୍ରଫେସନ କୋଉଟା? ଟିଚରସିପ କରିବା ବା ଲେକ୍ଚରସିପ କରିବା ତଥା ଜ୍ୟୋତିଷଶାସ୍ତ୍ର, ବ୍ରାହ୍ମଣ କର୍ମକାଣ୍ଡ କରିବା, ଏସବୁ ବ୍ରାହ୍ମଣ ବର୍ଣ୍ଣକୁ ଲିଙ୍କ ଥିବା କାମ ଯାକ। ଠିକ ସେଇଭଳି ବୈଶ୍ୟ, କ୍ଷତ୍ରିୟ ଆଉ ଶୂଦ୍ରମାନଙ୍କ ପାଇଁ ବିଭିନ୍ନ ପ୍ରକାର କର୍ମ ରହିଛି, କିନ୍ତୁ କାହାକୁ ଭଗବାନ ହୀନ କହିନାହାନ୍ତି।
ଆଉ ଗୋଟେ ଜିନିଷ ମୁଁ କହିବି ବେଦ ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇନ୍, ସେଇଟା ହେଲା ବହୁତ ମାନେ କୋଶ୍ଚିନ୍ କରନ୍ତି ଯେ ଆଜ୍ଞା, ବ୍ରାହ୍ମଣ ମାନେ ହିଁ ବେଦ ପଢିପାରିବେ, ହେଲେ ବ୍ରାହ୍ମଣ ମାନେ ତ ମନ୍ତ୍ର ଉଚ୍ଚାରଣ କରିକିନା ପୁରୁଷ ସୁକ୍ତମ, ଶ୍ରୀ ସୁକ୍ତମ, ଦେବୀ ସୁକ୍ତମ, ଭବାନୀ ସୁକ୍ତମ, ବିଭିନ୍ନ ପ୍ରକାର ମନ୍ତ୍ର ତନ୍ତ୍ର କରିପାରିବେ, ଆମେ ମାନେ ତ କରିପାରିବୁନି। ସେମିତି ହେଲେ ଆମେ ମାନେ ଭଗବାନଙ୍କୁ ପାଇବୁ କେମିତି? ଆଉ ଆପଣମାନେ କରିପାରିବେ କାହିଁକି? ଆମକୁ କାହିଁକି ଅଧିକାର ନାହିଁ? ଯୋଉମାନେ ଜାଣିବା ଇଚ୍ଛା ହିସାବରେ ପଚାରୁଛନ୍ତି ସେମାନଙ୍କ କଥା ଅଲଗା, ଯୋଉମାନେ ଆର୍ଗୁମେଣ୍ଟାଲ ମାଇଣ୍ଡ ସେଟ୍ରେ ପଚାରୁଛନ୍ତି ଆପଣ ସେମାନଙ୍କୁ ବି ଆନ୍ସର ଦେଇପାରିବେ। ସାଧାରଣ ଜିନିଷ ଆଜ୍ଞା, ସାଧାରଣ ଜିନିଷ, ଭଗବାନ କେବେ ବି କହିନାହାନ୍ତି ଯେ ବ୍ରାହ୍ମଣ ଯେଉଁଭଳି ବେଦ ଉଚ୍ଚାରଣ କରୁଛି, ବ୍ରାହ୍ମଣ ଯେଉଁଭଳି ଉଚ୍ଚାରଣ କରୁଛି, ଯେଉଁଭଳି ସନ୍ତୁଷ୍ଟ, ଯେଉଁଭଳି ମାନେ ବିଭିନ୍ନ ପ୍ରକାର ଉଚ୍ଚ ଚିନ୍ତାଧାରାରେ ରହୁଛି, ସେଇଭଳି ହିଁ ଯଦି ଶୂଦ୍ର ରହିଲା ତାହେଲେ ମୁଁ ଶୂଦ୍ରକୁ ମୋକ୍ଷ ଦେବି, ଶୂଦ୍ରକୁ ଭଲ ପାଇବା ଦେବି, ଏମିତି ଭଗବାନ କୋଉଠି ବି କହିନାହାନ୍ତି। ବରଂ ପୁରୁଷ ସୂକ୍ତ ଯାହା ବେଦରେ ଆସୁଛି ସେଇ ଜାଗାରେ ଭଗବାନ ନିଜେ ହିଁ କହିଛନ୍ତି। ଆପଣ ଗୋଟେ ଶ୍ଲୋକ ଜାଣିଥିବେ ଯୋଉ ଆମେ କହିଛେ, ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟ ଚକ୍ଷୁ ଅଜାୟତ। ମାନେ ଭଗବାନ ନିଜେ କହୁଛନ୍ତି କାଳ ପୁରୁଷର ମନରୁ ଚନ୍ଦ୍ର ବାହାରିଛନ୍ତି, କାଳ ପୁରୁଷର ଆଖିରୁ ସୂର୍ଯ୍ୟ ବାହାରିଛନ୍ତି। ତାର ତ ଭଗବାନ ସୂର୍ଯ୍ୟଙ୍କ ଦ୍ୱାରା ବା ସୂର୍ଯ୍ୟ ଭଗବାନଙ୍କ ଦ୍ୱାରା ଆମକୁ ସବୁଦିନ ସେ ଦେଖୁଛନ୍ତି, ଆମକୁ ପାଖାପାଖି ହିଁ ରଖିଛନ୍ତି, ଦୂରକୁ ରଖିନାହାନ୍ତି। ଏବଂ ଜାତକରେ ଚନ୍ଦ୍ରଙ୍କ ଦ୍ୱାରା ଆମ ମନ ବିଷୟରେ ସେ ଜାଣିପାରୁଛନ୍ତି। ସେଥିପାଇଁ ଭଗବାନ କେମିତି ଅନ୍ତର୍ଯାମୀ? ଚନ୍ଦ୍ରଙ୍କୁ ମାଧ୍ୟମ କରିକିନା ଅନ୍ତର୍ଯାମୀ। ଏବଂ ସେଇ ଶ୍ଲୋକରେ ହିଁ ଲେଖା ହେଇଛି, ଆପଣ ଦେଖିଥିବେ, ବ୍ରାହ୍ମଣସ୍ୟ ମୁଖ ମାସିତ, ମାନେ ଭଗବାନ କାଳ ପୁରୁଷଙ୍କର ବ୍ରାହ୍ମଣ ହେଲେ ମୁଖ ଏବଂ କ୍ଷତ୍ରିୟ ହେଲେ ତାଙ୍କର ଛାତି, ଏବଂ ଜଙ୍ଘରୁ ଛାତି ତଳରୁ ଜଙ୍ଘ ପର୍ଯ୍ୟନ୍ତ ହେଲେ ବୈଶ୍ୟ। ସେଥିପାଇଁ ଆପଣ ଦେଖିଥିବେ ଯୋଉ ଆମର ସେକ୍ସୁଆଲ ଅର୍ଗାନ ଯୋଉ ଜାଗାରେ ଅଛି ସେଟା ବୈଶ୍ୟ ନାଁରେ, ବୈଶ୍ୟ ଜାଗାରେ ଯାଉଛି। ସେଥିପାଇଁ ସେମାନେ ବେପାର ବାଣିଜ୍ୟ କରନ୍ତି ଏବଂ ସବୁ ଯାକ ସମ୍ପ୍ରଦାୟର ସୁଖ ବିଷୟରେ ବା ଲକ୍ଜରିୟସ୍ ଲାଇଫ ବିଷୟରେ ସେମାନେ ହିଁ ଆଦାନ ପ୍ରଦାନ କରିକିନା ସମସ୍ତଙ୍କୁ ସେବା ଯୋଗାନ୍ତି। ତାପରେ ଗୋଡରୁ ଆଣ୍ଠୁରୁ ତଳକୁ ହେଲା ଶୂଦ୍ର, ପାଦକୁ ଆମେ ଶୂଦ୍ର, ଶୂଦ୍ରମ ଅଜାୟତ ବୋଲି ଆମେ କହୁଛେ। ମାନେ ତା ଅର୍ଥ କଣ ହେଲା? ଶୂଦ୍ରମ ପଦ ଅଜାୟତେ, ମାନେ ଭଗବାନ ନିଜେ ହିଁ ପୁରୁଷୋତ୍ତମରେ କହୁଛନ୍ତି ତାଙ୍କର ପାଦ ହେଲା ଶୂଦ୍ର। ତା ଅର୍ଥ ତଳ ଜିନିଷ ବା ଡାଉନ ଜିନିଷ ବୋଲି ଆମେ କହୁନେ, ତାର ଅର୍ଥ ହେଲା ଯଦି ଆମର ପାଦ ରହିବନି ଆମେ ଚାଲିବା କେମିତି? ସେଥିପାଇଁ ଯଦି ସମାଜ ଶୂଦ୍ର ରହିବନି ତାହେଲେ ବ୍ରାହ୍ମଣ ବି ଆଗକୁ ଯାଇପାରିବନି, ତା ଅର୍ଥ କ୍ଷତ୍ରିୟ ବି ଆଗକୁ ଯାଇପାରିବନି ଏବଂ ବୈଶ୍ୟ ବି ଆଗକୁ ଯାଇପାରିବନି। ତେଣୁକରି ଶୂଦ୍ର ଯେହେତୁ ସମସ୍ତଙ୍କୁ ଚଲେଇଲା, ସମସ୍ତଙ୍କୁ ଆଗକୁ ନେଲା, ସେଥିପାଇଁ ଶୂଦ୍ର ବାସ୍ତବରେ ପରାମର୍ଶ ଦେବ ବ୍ରାହ୍ମଣ, ମାନେ ମୁଣ୍ଡରେ ବ୍ରାହ୍ମଣ ରହିଲା ତ ବ୍ରାହ୍ମଣ ମାନେ ବ୍ରେନ୍, ସିଏ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲା ହାତକୁ, ମାନେ କ୍ଷତ୍ରିୟକୁ ଯେ ହାତଟା ଯାଇକିନା ସେ ଜାଗାରେ ଏମିତି କାମ କରୁ, ଏମିତି ବିରୋଧ କରୁ, ଏମିତି ଆଶୀର୍ବାଦ ଦଉ। ତ ଆମର ବ୍ରେନ୍ ହିଁ ଆମକୁ ଗୋଟେ ନ୍ୟୁରୋଲୋଜି ହିସାବରେ ଆମକୁ ନେଇକି ସେ ଆଦେଶ ଦଉଛି। ତ କ୍ଷତ୍ରିୟକୁ ଆଦେଶ ଦେଲା, ଆମର ବୈଶ୍ୟକୁ ଆଦେଶ ଦେଲା ବା ଆମର ପରାମର୍ଶ ଦେଲା, ଆମେ କହିପାରିବା ଆଦେଶ ନୁହଁ ପରାମର୍ଶ ଦେଲା, ଆଦେଶ ବି ବା ପରାମର୍ଶ ହେଲା, କିନ୍ତୁ ପାଦକୁ ବି ପରାମର୍ଶ ଦେଲା। କିନ୍ତୁ ଫାଷ୍ଟ ଯାଉଛି କିଏ? ଆମ ଶରୀରର ଫାଷ୍ଟ ଯାଉଛି ଶୂଦ୍ର। ଏଣୁକରି ସକାଳେ ଉଠୁ ଉଠୁ ଶୂଦ୍ରଙ୍କର କାମ ହଉଛି ସଫା ରଖିବା ଏବଂ ସମସ୍ତଙ୍କ ପାଇଁ ଆଗରୁ ସବୁ ଜିନିଷ ପ୍ରସ୍ତୁତି ରଖିବା। ସେଥିପାଇଁ ବୋଲି ବ୍ରାହ୍ମଣକୁ ଯଦି ସବୁଦିନ ରୁଦ୍ରାଭିଷେକ ପୁରୁଷ ସୂକ୍ତମ ପଢିକିନା ଭଗବାନଙ୍କୁ ଇମ୍ପ୍ରେସ କରିବାକୁ ପଡୁଛି, ତାହେଲେ ଶୂଦ୍ରକୁ କେବଳ ସବୁଯାକ କାମ ସରି ସାରିଲା ପରେ ଥରେ ଖାଲି ଯଦି ହରି ହେ, ରାମ ହେ, କୃଷ୍ଣ ହେ, ଗୋବିନ୍ଦ ହେ କି ଥରେ ଗାୟତ୍ରୀ ମନ୍ତ୍ର କାହାଠୁ ଯଦି ବ୍ରାହ୍ମଣଠୁ ଶୁଣି ଦଉଛନ୍ତି, ତାହେଲେ ବି ତାଙ୍କର ସେତିକି ପୁଣ୍ୟ ମିଳିପାରିବ ଯେତିକି ବ୍ରାହ୍ମଣକୁ ମିଳୁଥିଲା। ତେଣୁ ଏଇ ଜିନିଷଟା ଶୂଦ୍ରମାନେ ବିଶ୍ୱାସ କରୁନାହାନ୍ତି, ବିଶ୍ୱାସ କରିବାକୁ ହିଁ ପଡିବ, କାହିଁକିନା ବେଦର ନିଷ୍କର୍ଷ ଏଇଟା ଯେ ଶୂଦ୍ରଙ୍କୁ ଅଧିକ ପରିଶ୍ରମ କରିବା ଦରକାର ନାହିଁ, ତାଙ୍କର ତାଙ୍କର କାମ କରନ୍ତୁ, ଖାଲି ଭଗବାନ ନା ଖାଲି ଉଚ୍ଚାରଣ କଲେ ହେଇଗଲା। କିନ୍ତୁ ବ୍ରାହ୍ମଣ ପାଇଁ ଏସବୁ ନିୟମ ନାହିଁ। ବ୍ରାହ୍ମଣକୁ ମାନେ ମୋଟାମୋଟି ମୋର ସର୍ଟକଟରେ କହିବାକୁ ଗଲେ ଯୋଉ ପରିଶ୍ରମଟା ବ୍ରାହ୍ମଣ କରୁଛି ତାକୁ କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର କରିବା ଆବଶ୍ୟକ ନାହିଁ ଏବଂ ଚାହିଁଲେ ବି କରିପାରିବେ ବି ନାହିଁ। କାହିଁକିନା ଆମେ ପ୍ରଫେସନାଲି ଯୋଉ କାମ କରୁଛୁ, ଷ୍ଟଡି କରିକିନା ଜୀବନଟା ଲଗେଇଦେଲୁ ଯୋଉ ଜିନିଷରେ, ତାକୁ କଣ ନୂଆରେ ଆରମ୍ଭ କରିକିନା ଯିଏ ଅଫିସରେ 9 to 5 ଯୋଗଦାନ ଦଉଛି ବା 6ରୁ ରାତି 9 ପର୍ଯ୍ୟନ୍ତ ସେଲ୍ସମ୍ୟାନ ଭାବରେ କାମ କରୁଛି, ସେ ଖାଲି ସେ ଯଦି କହିବ ନାଇଁ ମତେ ତ ମୁଁ ତ ଶ୍ଲୋକ ଯାକ ଶିଖିଛି, ମୁଁ ଯାଇକିନା ବାହାଘର କରିଦେବି, ମୁଁ କାହିଁ କାହିଁ ବ୍ରାହ୍ମଣକୁ ଡାକିବି, ତାହେଲେ ସେଟା ଭୁଲ। କାହିଁକି ନା ଖାଲି ଶ୍ଲୋକ ଉଚ୍ଚାରଣ କଲେ ହବନି, ଶ୍ଲୋକର ଅର୍ଥ ବୁଝିବା ସହିତ ସବୁବେଳେ ମାଇଣ୍ଡରେ 24x7 ଭଗବାନ ଦୌଡୁଥିବାର ଅଛି। ଆଉ କେବେ ବି କ୍ଷତ୍ରିୟର ବ୍ରାହ୍ମଣର 24x7 ଯେତିକି ଗୋଟେ ସଚ୍ଚା ବ୍ରାହ୍ମଣର 24x7 ଯେମିତିକି ଦଶ ମହାବିଦ୍ୟା କି ଭଗବାନ ବିଷ୍ଣୁ କି ଶିବ କି ରୁଦ୍ର କି ଦୁର୍ଗା ମାଇଣ୍ଡରେ ଚାଲିଥିବେ, ଠିକ ସେଇଭଳି ଆପଣଙ୍କର କ୍ଷତ୍ରିୟରେ ତାର ମାନେ ପରିମାଣଟା ଟିକେ କମିଯିବ। ତାଭଳି ବୈଶ୍ୟର ପରିମାଣ, ବୈଶ୍ୟର ସବୁବେଳେ ମାଇଣ୍ଡରେ ଚାଲିଥିବ ନା ମୋର ବେପାରଟା କେମିତି ଜଲ୍ଦି ହେଇଯାଉ, ସେ କେବଳ ସକାଳେ ସକାଳେ ଆଉ ସନ୍ଧ୍ୟାରେ ଧୂପ ଦେଲା ସମୟରେ ହିଁ ଯାହା ଭଗବାନଙ୍କୁ ମନେ ପକାଉଥିବ, ସବୁବେଳେ ମନେ ପକେଇ ପାରିବ ନାହିଁ। ଆଉ ଯଦି ଦିନରେ କୋଉ ମୁମେଣ୍ଟରେ ଗୋଟେ ଅଧିକ ବେପାର ହେଇଗଲା, ସେ ମୁମେଣ୍ଟରେ ଯଦି ସେ ଟିକେ ଆଧ୍ୟାତ୍ମିକ ବ୍ୟକ୍ତି ହେଇଥିବ ବୋଲେ ଭଗବାନ ଟିକେ ମନେ ପକେଇଦବ, ନା ଯଦି ବହୁତ ବିଗିଡ଼ିଗଲା ତାହେଲେ ବି ଭଗବାନଙ୍କୁ ମନେ ପକେଇଦବ ଦୋଷ ଦେବା ପାଇଁ ଯେ କଣ କଲ ପ୍ରଭୁ ମୋର ବିଗିଡ଼ିଗଲା ବୋଲି।
ଏଥିପାଇଁ ବୋଲି। କିନ୍ତୁ ଶୂଦ୍ର ଚାହିଁଲେ ବି ମନେ ପକେଇ ପାରିବନି, କାହିଁକିନା ସେ ସଫା କାମ କରିବା ପାଇଁ, ଏ ବିଭିନ୍ନ ପ୍ରକାର ପ୍ରସ୍ତୁତି କରିବା ପାଇଁ ଲୋକମାନଙ୍କ ପାଇଁ ସେ ଏମିତି ବ୍ୟସ୍ତ ହେଇଯାଇଥିବ ଯେ ତାର ମାଲିକକୁ ଇମ୍ପ୍ରେସ କରିବା ପାଇଁ ଏମିତି ବ୍ୟସ୍ତ ହେଇଯାଇଥିବ ଯେ ଭଗବାନଙ୍କୁ ମନେ ପକେଇବା ତା ପାଇଁ କଷ୍ଟ ହେଇଯିବ। ସେଥିପାଇଁ ଭଗବାନ ଷ୍ଟାର୍ଟିଂରୁ ହିଁ କହିଛନ୍ତି ଯେ ତାକୁ ମରି ପଡ଼ିକିନା ଶୂଦ୍ରଙ୍କୁ ବା ବୈଶ୍ୟକୁ ବା କ୍ଷତ୍ରିୟକୁ ମାନେ ମରି ପଡ଼ିକିନା ବ୍ରାହ୍ମଣ ଭଳି ପରିଶ୍ରମ କରିକିନା ବେଦ ଉଚ୍ଚାରଣ, ଭଜନ କୀର୍ତ୍ତନ ବିଭିନ୍ନ ପ୍ରକାର କରିବା କିଛି ଆବଶ୍ୟକ ନାହିଁ। ସେ କେବଳ ତା ସୁବିଧା ଅନୁଯାୟୀ ତା କାମ ସରିଲା ପରେ ସାମାନ୍ୟ ଭଗବାନଙ୍କୁ ଡାକିକିନା ଯେତିକି ସେ ଲାଭ ପାଇପାରିବ, ସେତିକି ଲାଭ ଯେତିକି ବ୍ରାହ୍ମଣ ପାଇପାରୁଛି ସେତିକି ସେ ପାଇପାରିବ। ଅତଏବ ଆମେ କହିପାରିବା ଯେ କାହାକୁ ଆମ ଭଳି ପରିଶ୍ରମ କରିବା ଆବଶ୍ୟକ ନାହିଁ। ପ୍ଲସ୍ ଆଗରୁ ଯୋଉ ଜାତି, ବର୍ଣ୍ଣ, ଧର୍ମ ଏଥିପାଇଁ ବନା ହେଇଥିଲା କାହାର କାମକୁ କିଏ ହାତ ମାରିପାରିବନି ବୋଲି, ଏବଂ ତା ଦ୍ୱାରା କଣ ହବ, କେବେ ବି ନାହିଁ କି ଜବ୍ ଆଭେଲେବିଲିଟି ଅସୁବିଧା ହବନି। କିନ୍ତୁ ବର୍ତ୍ତମାନ କାହିଁକି ଜବ୍ ଆଭେଲେବିଲିଟି ଅସୁବିଧା ହଉଛି? କାହିଁକି ନା ଯଦି ନାହିଁ କି ମତେ କାମ ମିଳିଲାନି, ମୁଁ ବ୍ରାହ୍ମଣ ପିଲା ହେଇଥାଉ ପଛକେ, ଏରିଆରେ ସେଲୁନଟେ ନାହିଁ, ମୁଁ ଗୋଟେ ସେଲୁନଟେ ପକେଇ ଦଉଛି। ମତେ କିଛି କାମ ମିଳିଲାନି, ମୁଁ କଣ କରିବି ନା ଏରିଆରେ କୁକୁଡ଼ା ଚାଷ ଭଲ ହଉଛି, କୁକୁଡ଼ା ଚାଷ, କୁକୁଡ଼ା ଡିମାଣ୍ଡ ଅଛି, କୁକୁଡ଼ା ଲାଗି ବାହାର ଲୋକ ମାଛ କୁକୁଡ଼ା ଆଣୁଛନ୍ତି, ତ ମୁଁ ଗୋଟେ ମାଂସ ବେପାର କରିବା ଷ୍ଟାର୍ଟ କରିଦେଲି। ତ ମୁଁ କଣ କଲି, ବ୍ରାହ୍ମଣ ହେଇକି ମତେ କୌଣସି କାମ କରିବା ଷ୍ଟାର୍ଟ କଲି। ତ କେଉଟ ଏରିଆରେ କଣ କରିବ, କେଉଟ ଆସିବ, ଯଦି ମୋର ଦବଦବା ଅଧିକ ଥିବ, ସେ କେଉଟ କାମ କରିପାରିବନି, ସେ ଡରିକିନା ସାଇଡ୍ ହେଇଯିବ। ତ କଳିକାଳ ଏମିତି କାମ କରୁଛି, ପରସ୍ପରର କାମରେ ବିରୋଧ କରାଯାଉଛି। ତ ବୈଦ୍ୟ ତା କାମ କରିପାରୁନି, ଔଷଧୀୟ ଗବେଷଣା ଯିଏ କରୁଛି ସେ ତା କାମ କରିପାରୁନି, ଶିକ୍ଷକ ତା କାମ କରିପାରୁନି, ଆଉ କାର୍ପେଣ୍ଟର ତା କାମ କରିପାରୁନି। ବିଭିନ୍ନ ପ୍ରକାର ବ୍ୟକ୍ତି ତାଙ୍କର କାମ ନ କରିବାର କାରଣ ହେଲା ସେଇଟା। ଏବଂ ବ୍ରାହ୍ମଣ ଲୋକମାନେ ଯଦି କ୍ଷତ୍ରିୟ ଭାବେ ଯେ କାମ କରିବେ, ତାହେଲେ ବହୁତ ବଡ ବଡ ଡିସିସନ ମେକିଂ ଅଥରିଟି ଯୋଉ ସମୟରେ ଆସିବ, ବହୁତ ବଡ ବଡ ଭାରି କାମ ଯେତେବେଳେ ଆସିବ, ତାଙ୍କ ବାହୁବଳରେ ସେ ଟେକି ପାରିବେ ନାହିଁ। ସବୁ ବ୍ରାହ୍ମଣ ସମାନ ନୁହଁ। ସେଥିପାଇଁ ବୋଲି କହିବା ଅର୍ଥ ହେଲା କଣ, ଭଗବାନ ଆମେ ବେଦ ଏଥିପାଇଁ ପଢୁଛେ କାହିଁକିନା ବେଦର ମୁଖ୍ୟ କିଏ? ବେଦର ମୁଖ୍ୟ ହେଲା, ବେଦକୁ ଛଅ ଭାଗରେ ବିଭକ୍ତ କରାଯାଇଛି, ଆଉ ତାକୁ ସେଇ ଛଅ ଭାଗରେ ଯୋଉ ବିଭକ୍ତ କରାଯାଇଛି, ସେଇ ଛଅ ଭାଗକୁ ହିଁ ଆମେ ଜାଣିପାରିବା। ଆଉ ସେଇ ଛଅ ଭାଗରୁ ହିଁ ଆମକୁ ପ୍ରେରଣା ମିଳୁଛି ଯେ କୋଉ ଧର୍ମ କୋଉ ବର୍ଣ୍ଣ କେମିତି କାମ କରିବା ଏବଂ ହିନ୍ଦୁ ଧର୍ମର ମୁଖ୍ୟ ବିଷୟବସ୍ତୁ କଣ, ଆମେ ସନାତନ ଧର୍ମର ମୁଖ୍ୟ ସ୍ପେଶାଲିଟି ସ୍ୱତନ୍ତ୍ରତାକୁ ଆମେ ଚିହ୍ନି ପାରିବା।
ପ୍ରଶ୍ନ ପଚାରିବାର ଥିଲା।
ସେଥିପାଇଁ ବୋଲି ଛଅ ଭାଗରେ ବିଭକ୍ତ କରାଯାଇଛି। କୁହନ୍ତୁ, କିଛି କହୁଥିଲେ?
ଆନନ୍ଦ ଭାଇ, ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଆଜ୍ଞା।
ଯେହେତୁ ଆମେ କ୍ଷତ୍ରିୟ ଧର୍ମ ହେଲେ ଆମ କର୍ମ ହେଲା ଯୁଦ୍ଧ ଲଢିବା କି ଦେଶ ସେବା କରିବା କି ଯେକୌଣସି କାମ କ୍ଷତ୍ରିୟର ହୁଏ। ହେଲେ ଆମେ ତ ଏବେ ଅଫିସ କାମ କରୁଛୁ, ତା ବୋଲି ଆମତି କଣ ମାନେ ତାହେଲେ କି ପାପ ଲାଗିବ କି ସେମିତି କଣ ଅଛି କି?
ନାଇଁ, ବର୍ତ୍ତମାନ ଯେହେତୁ ଘୋର କଳିକାଳ ଆସିଲାଣି, ଆଉ ଘୋର କଳିକାଳରେ ସମସ୍ତେ ନିଜର କୂଳ ଧର୍ମକୁ ନିଭେଇ ପାରିବେନି ବୋଲି ଚୈତନ୍ୟ ମହାପ୍ରଭୁ ଷ୍ଟାର୍ଟିଂରୁ ହିଁ ମହାମନ୍ତ୍ର ଦେଇଦେଲେ। ଆଉ ମହାମନ୍ତ୍ର ଦେଲା ସମୟରେ ଆପଣ ଯଦି ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ବାୟୋଗ୍ରାଫି ପଢିବେ, ସେ ନିଜେ କହିଛନ୍ତି, କାରଣ ସେ ସ୍ୱୟଂ ଶ୍ରୀକୃଷ୍ଣଙ୍କର ଅବତାର। ଆଉ ରାଧା ତାଙ୍କୁ କହିଥିଲେ ଯେ ମୁଁ ତମକୁ ଯେମିତି ଭଲ ପାଉଛି ପ୍ରଭୁ, ତମେ ମତେ ସେମିତି ଭଲ ପାଇପାରିବ ନାହିଁ ବୋଲି। ତ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକିନା ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ ଯେ ମୁଁ ତାହେଲେ ରାଧା ରୂପ ନେବି ଆଉ ଶ୍ରୀକୃଷ୍ଣଙ୍କ ନାଁରେ ପ୍ରଚାର କରିବି, ମାନେ ମୋ ନାଁରେ ପ୍ରଚାର କରିବି ଆଉ ତମ ନାଁରେ ପ୍ରଚାର କରିବି। ତ ସେଇଟା ହିଁ ଭଗବାନଙ୍କ ପ୍ରେମ ଅବତାର, ଚୈତନ୍ୟ ଅବତାର। ସେଠି ଚୈତନ୍ୟ ଅବତାରରେ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ଏହା କୁହାଉଛନ୍ତି ଯେ କଳି କାଳରେ ସେଇ ସମୟରେ ହିଁ ଆରମ୍ଭ ହୋଇଯାଇଥିଲା, ମାନେ ଯିଏ ଯାହା ପ୍ରଫେସନ ଖାଇବା, କିଏ କା ପ୍ରଫେସନରେ ପରଫେକ୍ଟଲି ନିଜ କୂଳ ଅନୁଯାୟୀ ନିଭେଇବାଟା ଚୈତନ୍ୟ ମହାପ୍ରଭୁ ଦେଖିଲେନି। ସେଥିପାଇଁ ବୋଲି ସେ ନିଜେ ହିଁ ଲେଖିଛନ୍ତି, ଯଦି ଜଣେ ନିଜ କୌଳିକ ଧର୍ମ ନିଭେଇ ପାରୁନି, ତାହେଲେ ବେଦର ନିୟମ ଅଛି, ଯଦି କୌଳିକ ଧର୍ମ ନ ନିଭେଇବ ତାହେଲେ ଗୋଟେ ପାପ ଲାଗେ, ସେଟା ହେଲା କୌଳିକ ନାଶ। ମାନେ ଆପଣ ଯଦି ନିଜ କୌଳିକ କାମ କଲେନି, ତାହେଲେ ନିଶ୍ଚିତ ଭାବରେ ଅନ୍ୟ କାହାର କୌଳିକ କାମ କରିବେ ବଞ୍ଚିବା ପାଇଁ ନିଶ୍ଚିତ ଭାବରେ। ସେ ଜାଗାରେ କଣ ହେଲା, ଆପଣ ଅନ୍ୟ କାହାର ଗୋଟେ କାମକୁ ମାରିବେ, ତ ତାର ଦୋଷଟା ଲାଗିବ। କିନ୍ତୁ ବର୍ତ୍ତମାନ ଆପଣ ଯୋଉ କାମ କରୁଛନ୍ତି ତାହା କୋଉଠି ନା କୋଉଠି ମୁଁ ତ କହିବି ମୋର ଏକ୍ସପିରିଏନ୍ସ ହିସାବରେ, ପ୍ଲସ୍ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଏକ୍ସପିରିଏନ୍ସ ହିସାବରେ, ଯେତିକି ବି ଅଫିସିଆଲ କାମ ଆଜିକାଲି ଚାଲିଛି, ସେ ପ୍ରାଇଭେଟ ହଉ କି ସରକାରୀ ହଉ, ତାହା କୋଉଠି ନା କୋଉଠି ସରକାରୀ ହେଲେ କଣ ଡାଇରେକ୍ଟ ସରକାରୀ ସେବା, ଆଉ ଯେତିକି ବେସରକାରୀ ସେବା ଅଛି ସ୍ପେଶାଲି କାଗଜପତ୍ର ଆଉ କମ୍ପ୍ୟୁଟରକୁ ରିଲେଟେଡ, ଆପଣ ମାନିକିନା ଚାଲନ୍ତୁ, ସେ ସବୁ ମଧ୍ୟ ଇନଡାଇରେକ୍ଟ ସରକାରୀ ସେବା। ତ ଆପଣ ମାନିକି ଚାଲନ୍ତୁ, ରାଜ କର୍ମଚାରୀ ହିସାବରେ ବା ଯୋଉ ଜାଗାରେ ଆପଣ କାମ କରୁଛନ୍ତି ଆଜ୍ଞା, ସେଇ ଏରିଆର ରାଜ କର୍ମଚାରୀ ହିସାବରେ ଇନଡାଇରେକ୍ଟଲି ଆପଣ କାମ କରୁଛନ୍ତି। ତ କୋଉଠି ନା କୋଉଠି ଏଇଟା ରାଜକର୍ମ ହିସାବରେ ଗଲା। ଆଉ ରାଜସେବା ଯେକୌଣସି ବର୍ଣ୍ଣକୁ ବି ଦିଆଯାଉଥିଲା ପୂର୍ବରୁ, ଯେକୌଣସି ବର୍ଣ୍ଣକୁ ରାଜସେବା ଦିଆଯାଉଥିଲା। ତେଣୁ ଡାଇରେକ୍ଟ ଏଇଟା ସରକାରୀ ସେବା ନହେଲେ ମଧ୍ୟ ଇନଡାଇରେକ୍ଟ ସେବା ହଉଛି। ଏବଂ ତା ସହିତ ଆମେ ଆଉ ଗୋଟେ ଜିନିଷ କହିପାରିବା, ଯେହେତୁ କୋଉଠି ନା କୋଉଠି ଚୈତନ୍ୟ ମହାପ୍ରଭୁଙ୍କ ଏଙ୍ଗେଲରୁ କଳିକାଳରେ ସମସ୍ତେ ନିଜ ପ୍ରଫେସନକୁ ନିଭେଇବାଟା କଷ୍ଟ ହବ, ସେଥିପାଇଁ ବୋଲି ସେଇ ପାପରୁ ମୃତ୍ୟୁ ମାନେ ମୁକ୍ତି ପାଇବା ପାଇଁ ବେଦମାତା ଗାୟତ୍ରୀଙ୍କ ଶରଣ ଯାଇକିନା ଆମେ ଗାୟତ୍ରୀ ଜପ କରିପାରିବା, ମନେ ମନେ ଉଚ୍ଚାରଣ ନ କରିକିନା ମନେ ମନେ ଜପ କରିପାରିବା। ତା ସହିତ ସେକେଣ୍ଡ ହେଲା କଣ, ମହାମନ୍ତ୍ର ଜପ କରିପାରିବା। ସବୁଦିନ ଯଦି ଆମେ ମିନିମମ୍ ଯଦି ତିନି ମାଳା ଯଦି ଜପ କରୁଛେ, ତାହେଲେ ମଧ୍ୟ ଆମେ ଏଇ ପାପରୁ ମୁକ୍ତି ହେବା ସହିତ ଆମକୁ ବାରମ୍ବାର ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ମାନେ ବାରମ୍ବାର ଜନନୀ ଗର୍ଭରେ ଆସିକିନା ଜନ୍ମ ହବା, ପୁଣି ମାତୃ ଋଣ ହେଇକିନା ରହିବା, ଏଇସବୁ ପରିସ୍ଥିତି ଭଗବାନ ମାନେ ଉତ୍ପନ୍ନ କରାଇବେନି। କିନ୍ତୁ ଏଇ ଜିନିଷ କରିବା ପୂର୍ବରୁ ଆପଣ ଆଉ ଗୋଟେ ଜିନିଷ ବି ମାନିକି ଚାଲିବାକୁ ପଡିବ, ଯୋଉଟା ମୁଁ ଏବେ କହିଥାନ୍ତି ମଧ୍ୟ। ସେଇଟା ହେଲା କର୍ମଫଳ ରୂପକ ବନ୍ଧନରୁ ମଧ୍ୟ ଆମକୁ ବାହାରିବାକୁ ପଡିବ, ଯୋଉଟା କି ମୋ ପାଇଁ ମଧ୍ୟ କଷ୍ଟ। ମୁଁ ଏତେ ଠିକ କଥା କହୁଛି ଏଇଠି, କିନ୍ତୁ ମୋର ମଧ୍ୟ ଏଇ ପରୀକ୍ଷାଟା ମତେ ବି ଦେବାକୁ ପଡିବ। ଏତେ ସବୁ ଜାଣି ସାରିଲା ପରେ ବି କଣ ସେଇଟା ନା, ଭଲ କାମ ଯଦି କରୁଛି ତାହେଲେ ଭଲ କର୍ମର ମଧ୍ୟ ଫଳ ମତେ ମାନେ ଏଇ ମୁମେଣ୍ଟରେ ହିଁ ମିଳୁ ବୋଲି ଯଦି ମୋର ଆଶା ନ ରୁହେ ଆଉ ମୁଁ କର୍ମ କରେ, ତାହେଲେ ହିଁ ଯାଇକିନା ମତେ ପରଫେକ୍ଟଲି ସେଇ ଜିନିଷଟା ମତେ ପ୍ରାପ୍ତ ହବ। ଯଦି ମୁଁ ଆଶା ରଖିକିନା କର୍ମ କରିବି, ତାହେଲେ ସକାମ କର୍ମ ହେଇଯିବ ସେଟା, ଯୋଉଟା କି ଗୀତାରେ କୁହାଯାଇଛି ବିକର୍ମ, ସକର୍ମ ଆଉ କୁକର୍ମ। ତ ଯୋଉଟା କି ଆମେ ବିକର୍ମ ମାନେ ଖରାପ କର୍ମ, ଅକର୍ମ ମାନେ ଅକର୍ମଣ୍ୟ ହେଇଯିବା, ଅଳସୁଆ ହେଇଯିବା, ଆଉ ଆମର ସକାମ ମାନେ ଯୋଉଟା କି ଆମେ ମାନେ ଆଶା ରଖିକିନା କାମ କରିବା। ତ ଆଶା ରଖିକିନା ଯଦି ଆମେ ମହାମନ୍ତ୍ର ଜପ କରୁଛେ, ଯଦିଓ ମହାମନ୍ତ୍ର ପାୱାର ଏମିତି ଯେ ଆଶା ରଖିକିନା କଲେ ମଧ୍ୟ ସେ ଗୋଟେ ଏମିତି ଲେଭେଲକୁ ଆମକୁ ନେଇଯାଏ, ଯେ ଲେଭେଲକୁ ନେଇଗଲା ପରେ ଅଟୋମେଟିକାଲି ନିଷ୍କାମ ଭାବନା ପଳେଇ ଆସେ। କିନ୍ତୁ ଫିର ବି ଯଦି ଆମର ନିଷ୍କାମ ଭାବନା ରହିକିନା ଆମେ କାମ କରିବା, କି ବହୁତ କଷ୍ଟ, ମୋ ପାଇଁ ବି କଷ୍ଟ, ସମସ୍ତଙ୍କ ପାଇଁ କଷ୍ଟ, ତାହେଲେ ଯାଇକିନା ଆମେ ଏଇ ଯେତିକି ମାନେ କୌଳିକ ଧର୍ମକୁ ବିନାଶ କରିବା ହଉ କି ବିଭିନ୍ନ ପ୍ରକାର ପାତକ ଦୋଷ ଆମକୁ ଲାଗିଥାଏ, ଏସବୁ ଆମେ ମୁକ୍ତି ପାଇକିନା ଆମେ ପରମ ଧାମରେ ପହଞ୍ଚି ପାରିବା, ଏତିକି ତ ନିଶ୍ଚିତ ଭାବରେ କହିପାରିବା। ସେଥିପାଇଁ ଆପଣ ମହାମନ୍ତ୍ର ଜପକୁ ପ୍ରାଧାନ୍ୟ ଦେଇପାରିବେ ଆଉ ଗାୟତ୍ରୀ ଜପକୁ ପ୍ରାଧାନ୍ୟ ଦେଇପାରିବେ, ତାହେଲେ ଏଇ ଜିନିଷରୁ ଆମକୁ ମୁକ୍ତି ମିଳିପାରିବ। ପ୍ଲସ୍ ଆମେ ଯୋଉ ବି କାମ କରୁଛେ, ସେଇ କାମର ଯୋଉ ଆମକୁ ଇନକମ୍ ହଉଛି, ମାନେ ଗୋଟେ ସଂକ୍ରାନ୍ତିରୁ ଆଉ ଗୋଟେ ସଂକ୍ରାନ୍ତି ଭିତରେ ଶାସ୍ତ୍ର କହିଛି, ତ ସଂକ୍ରାନ୍ତି ସଂକ୍ରାନ୍ତି ହେଲା କେତେ? 30 ଦିନ। ଆଉ ଆଜିର ଡେଟ୍ରେ ତ ଆମେ ଅଂଗ୍ରେଜୀ ମାସକୁ ଆମେ ୟୁଜ୍ କରୁଛେ ବା ଅଂଗ୍ରେଜୀ ମାସ ହିସାବରେ ଆମକୁ ପଇସା ମିଳୁଛି। ତ ସେଇ ହିସାବରେ ଆପଣ ମାସକୁ ମାସ ହିସାବ କରିବେ ଯେ ମାସକୁ ମାସ ଯେତିକି ଆମର ଆୟ ରହୁଛି, ତାର 10% ବା ତାର 5% ଆମକୁ କୌଣସି ଯଜ୍ଞଶାଳାରେ, କୌଣସି କୁଷ୍ଠରୋଗୀ, ଦରିଦ୍ର, କୌଣସି ଆବାଳ ବୃଦ୍ଧ ବନିତାରୁ ଆରମ୍ଭ କରିକିନା କୌଣସି ବ୍ୟକ୍ତି ଯାହାକୁ ଜରୁରତମନ୍ଦ ଥିବ, ତାକୁ ଯଦି ଆମେ ଦିଆ ହଉଛେ, ଆଉ କାହାକୁ ଧନ ଆକାରରେ, କାହାକୁ ଦ୍ରବ୍ୟ ଆକାରରେ, କାହାକୁ ଯଜ୍ଞଶାଳା ଆକାରରେ ଯଦି ଆମେ ଦଉଛେ, ତାହେଲେ ବି ସେଇ ଦୋଷରୁ ଆମକୁ ମୁକ୍ତି ମିଳିପାରିବ, ଯାହାକି ବର୍ତ୍ତମାନ ସମୟରେ ମ୍ୟାକ୍ସିମମ୍ ଲୋକ କରୁନାହାନ୍ତି। ଯୋଉଟା କରିବା ଯୋଗ୍ୟ ଆଉ ଯୋଉଟା କି କରୁନାହାନ୍ତି, କରିବା ଯୋଗ୍ୟ ଜିନିଷ ଯଦି କେହି କରୁନଥିବେ ଆଉ ସେଇ ଲୋକମାନଙ୍କ ଗହଣରେ ଯଦି କିଏ ଗୋଟେ ସେଇ ଜିନିଷ କରିଦେଲା, ତାହେଲେ କଣ ହବ? ଦେବତାଙ୍କର ସେ ଆଟ୍ରାକ୍ସନ ମାନେ ପ୍ରାପ୍ତି କରିବ। ଏବେ ଧରାଯାଉ ମୋ 30ଟା ଷ୍ଟୁଡେଣ୍ଟ ଅଛନ୍ତି, ତା ଭିତରୁ ମୁଁ ଯୋଉ ନିୟମ ଯାକ କହୁଛି, ମାସେ, 2 ମାସ, 3 ମାସ ହେଲାଣି କେହି ବି କରୁନାହାନ୍ତି। ତା ଭିତରେ ମୁଁ ଦେଖିଲି ହଠାତ୍ ଦୁଇ ଚାରି ଜଣ ସେଇ ସବୁ ନିୟମ ଯାକ ପାଳନ କରିବା ଆରମ୍ଭ କରୁଛନ୍ତି ବୋଲେ 30 ଜଣ ପିଲାଙ୍କ ଭିତରୁ ମତେ ସେଇ 2ଟା ପିଲା ଆଟ୍ରାକ୍ଟିଭ ଲାଗିବେ। ତ ବର୍ତ୍ତମାନ ଘୋର କଳିକାଳରେ ଯେହେତୁ ଦେବତାଙ୍କର ପ୍ରଭୁଙ୍କ ନିୟମ କିଏ ପାଳନ କରୁନାହାନ୍ତି, ତେଣୁ ଆମେ ଯଦି କିଛି ମାତ୍ରା ବି ପାଳନ କରୁଛେ, ତାହେଲେ ଆମର କୁଳଦେବୀ ଆଉ ଆମର ଯିଏ ଇଷ୍ଟ ଦେବୀ ଆମ ପ୍ରତି ଆଟ୍ରାକ୍ଟ ହେଇଯିବେ, ସାଙ୍ଗେ ସାଙ୍ଗେ ଆଟ୍ରାକ୍ଟ ହେଇଯିବେ। କାହିଁକିନା ସେ ବର୍ତ୍ତମାନ ସୁପ୍ତ ଅବସ୍ଥାରେ ଆମକୁ ଦେଖୁଛନ୍ତି, ଆକ୍ଟିଭ ଅବସ୍ଥାରେ ଆମକୁ ଦେଖୁନାହାନ୍ତି। କାହିଁକିନା ଆକ୍ଟିଭ ଅବସ୍ଥାରେ ଦେଖିଲେ ଫାଷ୍ଟ କଣ ହବ ଜାଣିଛନ୍ତି ନା? ନିଷ୍ପତ୍ତି ନେବାର କ୍ଷମତା ବହୁତ ଆଗକୁ ପଳେଇବ। ଯଦି ଆପଣ କୁଳଦେବୀ ଆପଣଙ୍କ ଉପରେ ସନ୍ତୁଷ୍ଟ ବା ବେଦମାତା ଗାୟତ୍ରୀ ସନ୍ତୁଷ୍ଟ ବା ବେଦର କିଙ୍ଗ ହେଲେ କିଏ? ବେଦର କିଙ୍ଗ ହେଲେ ଭଗବାନ ସୂର୍ଯ୍ୟ, ଅଗ୍ନିଦେବ, ଇନ୍ଦ୍ର। ତ ଏମାନେ ହେଲେ କିଙ୍ଗ। ତ ଯେ ଏମାନେ ବେଦ ପୁରୁଷ, ଆମେ କହିପାରିବା ପରମ ପିତା ବ୍ରହ୍ମଦେବ, ଏମାନଙ୍କର ଯଦି ଆଟ୍ରାକ୍ଟିଭନେସ୍ ଆପଣ ପାଇବାକୁ ଚାହୁଁଛନ୍ତି ବୋଲେ ବା ଏମାନଙ୍କ ଆଶୀର୍ବାଦ ଜଣଙ୍କୁ ଯଦି ମିଳିଲା, ତାର ଫାଷ୍ଟ କଣ ଉନ୍ନତି ହବ? ତାର ନିଷ୍ପତ୍ତି ନେବାର କ୍ଷମତା ବଢିଯିବ। ସେ ସବୁ ମୁଭମେଣ୍ଟରେ ଯେତେ ବଡ ପରିସ୍ଥିତି ଆସୁ, ସ୍ପିଡରେ ନିଷ୍ପତ୍ତି ନେଇପାରିବ। ତ ସ୍ପିଡରେ ନିଷ୍ପତ୍ତି ନେଇପାରିବ, ପ୍ଲସ୍ କଣ କରିପାରିବ ନା ଆମର ମାନେ ପ୍ରତ୍ୟେକ ମୁମେଣ୍ଟରେ କଣ କହିବା ଉଚିତ ଆଉ କଣ ନ କହିବା ଉଚିତ, ଆର ଭାବନା ତାକୁ ପଳେଇ ଆସିବ। ସେଥିପାଇଁ ବୋଲି ଆମ କୁଳଦେବୀ ବା ଆମର ଇଷ୍ଟଦେବୀ ବା ବେଦ ଅଧ୍ୟୟନ କରିବାର ମୁଖ୍ୟ କାରଣ ହେଲା ସେଇଟା। ସେଥିପାଇଁ ବର୍ତ୍ତମାନ ମୁଁ ମୋର କ୍ଲାସକୁ ଆସୁଛି ଯେ ବେଦକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଆପଣ ଜାଣିଛନ୍ତି ଯେ ଜ୍ୟୋତିଷ, ଛନ୍ଦ, ଶାଖା, ବ୍ୟାକରଣ, ନିରୁକ୍ତ, କଳ୍ପ। ତ ଏଇ ଚାରିଟା ହେଲା କଣ? ଫାଷ୍ଟ ହେଲା ଜ୍ୟୋତିଷ। ଜ୍ୟୋତିଷକୁ ଆମେ କାହିଁକି ପ୍ରାଧାନ୍ୟ ଦଉଛେ ନା, ଆପଣ ଜାଣିଛନ୍ତି ଯେ ବେଦ ଗୋଟିଏ ଥିଲା, ଭଗବାନ ବ୍ୟାସଦେବ ତାକୁ ଚାରି ଭାଗରେ ବିଭକ୍ତ କଲେ: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ପ୍ରତ୍ୟେକ ବେଦ ବିଷୟରେ ମୁଁ ନେକ୍ସଟ କ୍ଲାସରେ ବା ଆସନ୍ତାକାଲି ମୁଁ କହିବି। ଆଜି ତ ସମୟ ହେଇଗଲାଣି, 5-10 ମିନିଟ୍ ପରେ ବୋଧହୁଏ କଟିଯିବ ଭିଡ଼ିଓ କଲ୍। ତ ଆମେ ଆସନ୍ତାକାଲି ବି ଆଲୋଚନା କରିପାରିବା। କିନ୍ତୁ ବର୍ତ୍ତମାନ ଆଜି ପାଇଁ ମୁଁ ଏତିକି କହୁଛି ଯେ ବେଦକୁ ତ ଚାରି ଭାଗରେ ଏଥିପାଇଁ ବେଦବ୍ୟାସ ଋଷି ମାନେ ତାଙ୍କେ ମାନେ ତାକୁ ଏଥିପାଇଁ ମାନେ ଭାଗ କଲେ ଯେ ପ୍ରତ୍ୟେକ ବେଦର ମହିମାକୁ ସମସ୍ତେ ବୁଝନ୍ତୁ। ଆଉ ବେଦର ପ୍ରକାର ଭେଦ, ତା ଭିତରେ ଉପନିଷଦର ସଂଜ୍ଞା କଣ, ଏଇସବୁ ବିଷୟରେ ଆମେ ଆଗାମୀ ସମୟରେ ଆଲୋଚନା କରିବା। କିନ୍ତୁ ବେଦକୁ ଛଅ ଭାଗରେ ଆମେ ଏଥିପାଇଁ ବିଭକ୍ତ କରିଛେ, ତା ଦ୍ୱାରା କଣ କରିବା ନା ବେଦର ମହିମାକୁ ବୁଝିପାରିବା। ତ ମହିମା କେମିତି ବୁଝିବା ନା ଛଅ ଭାଗରେ ଏଥିପାଇଁ ବିଭକ୍ତ କରାଗଲା ନା ବେଦର ଚକ୍ଷୁ କିଏ ନା ଛଅ ଭାଗରେ ଯୋଉ ବିଭକ୍ତ କରାଗଲା, ଫାଷ୍ଟ ଆସିଲା ଜ୍ୟୋତିଷ। ଜ୍ୟୋତି ଗଣନା ଇତି ଜ୍ୟୋତିଷ, ମାନେ ଜ୍ୟୋତି ଦର୍ଶନ। ଜ୍ୟୋତି ଦର୍ଶନ କି ନା ପରମ ପୁରୁଷ ଜ୍ୟୋତିର୍ମୟୀ ଆନନ୍ଦ ଯୋଉ ଅଛି, ମାନେ ପରମାତ୍ମା, ତାଙ୍କୁ ଦର୍ଶନ କରିବା ପାଇଁ ଯୋଉ ବିଧି ଯୋଉ ଶାସ୍ତ୍ରରେ ଲେଖା ହେଇଛି, ତାହା ହିଁ ହଉଛି ବେଦ। ତ ଯାହା ପରମାତ୍ମାଙ୍କୁ ପ୍ରାପ୍ତି କରିବା ପାଇଁ ମାଧ୍ୟମ ବନେ, ତାହା ହିଁ ବେଦ। ଏଣୁକରି ଯେତେବେଳେ ଭଗବାନ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମା ବାହାରିଲେ, ସେତେବେଳେ ବ୍ରହ୍ମା ବାହାରିବା ପୂର୍ବରୁ ପଦ୍ମ ଫୁଲ ଥିଲା। କାରଣ ପଦ୍ମ ଫୁଲ ବାହାରିଲା, ତାପରେ ଯାଇକିନା ବ୍ରହ୍ମା ବାହାରିଲେ। ସେଥିପାଇଁ ବ୍ରହ୍ମାଙ୍କ ସୃଷ୍ଟିରେ ପଦ୍ମ ଫୁଲ ନାହିଁ। ସେଥିପାଇଁ ପଦ୍ମ ଅତ୍ୟଧିକ ପ୍ରିୟ ଭଗବାନ ବିଷ୍ଣୁଙ୍କୁ, ଶିବଙ୍କୁ, ବ୍ରହ୍ମାଙ୍କୁ। ଏଥିପାଇଁ ପ୍ରିୟ, କାହିଁକିନା ପଦ୍ମ ହିଁ ଗୋଟେ ମାତ୍ର ଫୁଲ ଯାହାକି ବ୍ରହ୍ମାଙ୍କ ସୃଷ୍ଟିରେ ନାହିଁ, ତା ପୂର୍ବରୁ ଥିଲା। ସେଥିପାଇଁ ଭଗବାନଙ୍କ ବିଷ୍ଣୁଙ୍କ ଚତୁର୍ଭୁଜ ରୂପରେ ଗୋଟେ ପଦ୍ମ ଆସୁଛି। ଏବଂ ତା ସହିତ ସେଇ ପଦ୍ମ ଭିତରୁ ଯୋଉ ଭଗବାନ ମାନେ ବ୍ରହ୍ମଦେବ ବାହାରିଲେ, ତାଙ୍କର ହାତରେ ବେଦ ଥିଲା। ତା ତ ବେଦ ବ୍ରହ୍ମା କାଟି ନାହାନ୍ତି, ତା ଆଗରୁ ଭଗବାନ ବିଷ୍ଣୁଙ୍କ ଭିତରୁ ବାହାରିଛି। ତା ଅର୍ଥ ପୂର୍ବରୁ ଥିଲା। ତ ବେଦବାଣୀ ପୂର୍ବରୁ ଥିଲା। ଆଉ ଆମେ ଯୋଉ ବେଦମାତା ଗାୟତ୍ରୀଙ୍କୁ ପ୍ରାର୍ଥନା କରୁଛେ, ସେ ଆଉ କେହି ନୁହଁ, ସେ ହେଲେ ଭଗବାନ ସୂର୍ଯ୍ୟ ନାରାୟଣ, ଯିଏକି ନାରାୟଣ ବ୍ରହ୍ମା ଆଉ ଶିବଙ୍କର ତାଙ୍କର ଆଧ୍ୟାତ୍ମିକ ଶକ୍ତି, ସେ ହିଁ ବେଦମାତା ଗାୟତ୍ରୀ। ତେଣୁ ଯଦି ବେଦମାତା ଗାୟତ୍ରୀଙ୍କ ଶରଣାପନ୍ନ ଯେଉଁମାନେ ହୁଅନ୍ତିନି, ସେମାନେ ଆଧ୍ୟାତ୍ମିକ ଜୀବନରେ ପରିପ୍ରକାଶ ଏଥିପାଇଁ ଯାଇପାରନ୍ତିନି, କାହିଁକି ନା ସେଇ ଜାଗାରେ ପ୍ରୋବ୍ଲେମ କଣ ହୁଏ ନା ଆପଣଙ୍କ ଯୋଉ ଇନର ତତ୍ତ୍ୱ ଅଛି, ଇନର ଆବିଲିଟି ଅଛି, ତାହା ଆପଣଙ୍କୁ ଆଗକୁ ଯିବାକୁ ଦବ ହିଁ ନାହିଁ, କାହିଁକିନା ବେଦମାତା ଗାୟତ୍ରୀଙ୍କର ଆଶୀର୍ବାଦ ନାହିଁ। ସେଥିପାଇଁ ବେଦମାତା ଗାୟତ୍ରୀଙ୍କୁ ଯଦି ଆମେ ଶରଣାପନ୍ନ ହେଇକିନା ଯଦି ଆମେ ଶ୍ରୀକୃଷ୍ଣ, ରାମ, ଶିବ, ରୁଦ୍ର, ଦୁର୍ଗାଙ୍କୁ ପୂଜା କରୁଛେ, ତାହେଲେ ଆମକୁ ଆଶୀର୍ବାଦ ମିଳିବ। କାହିଁକି ନା ଯେତେବେଳେ ଭଗବାନ ଅବତାର ଗ୍ରହଣ କରିଥିଲେ, ସେତେବେଳେ ସେ ମଧ୍ୟ ବେଦମାତା ଗାୟତ୍ରୀଙ୍କୁ ହିଁ ଉପାସନା କରିଥିଲେ। ରାମ ଏଥିପାଇଁ ରାମ ହୋଇଥିଲେ, କାହିଁକିନା ସେ ବେଦମାତା ଗାୟତ୍ରୀଙ୍କୁ ଉପାସନା କରିଥିଲେ। କୃଷ୍ଣ ଏଥିପାଇଁ କୃଷ୍ଣ, କାହିଁକିନା ସେ 64 ଦିନର ବିଦ୍ୟା ମଧ୍ୟରେ ପ୍ରତ୍ୟେକ ଦିନ ବିଦ୍ୟା ଆରମ୍ଭ ପୂର୍ବରୁ ଗାୟତ୍ରୀ ମଧ୍ୟ ଜପ କରିଥିଲେ ଆଉ ଗାୟତ୍ରୀ ମଧ୍ୟ ସିଦ୍ଧ କରିଥିଲେ। ସେଥିପାଇଁ ସେ ବେଦମାତା ଗାୟତ୍ରୀଙ୍କର ସେ ସୂର୍ଯ୍ୟଙ୍କର ଆଧ୍ୟାତ୍ମିକ ଶକ୍ତିକୁ ପାଇଥିଲେ। ତେଣୁ କହିବା ଅର୍ଥ ହେଲା, ଜ୍ୟୋତିଷକୁ ଏଥିପାଇଁ ଶାସ୍ତ୍ରରେ ଆମେ ପଢୁଛୁ, କାହିଁକିନା ଜ୍ୟୋତିଷ ଶାସ୍ତ୍ର ଆମକୁ କାଳ ଗଣନା ବିଷୟରେ କହୁଛି। ପ୍ରତ୍ୟେକ ରିଚୁଆଲ, ପ୍ରତ୍ୟେକ କାର୍ଯ୍ୟକୁ କୋଉ ଟାଇମରେ କରାଯିବ, ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋନୋମି, ଏହା ଆମକୁ ଜ୍ୟୋତିଷ ଶାସ୍ତ୍ର ଶିଖୁଛି। ସେଥିପାଇଁ ଆମେ ବେଦ ପଢିଲେ ବେଦର ଚକ୍ଷୁ ହେଲା ଜ୍ୟୋତିଷ, ଭଗବାନଙ୍କର ଚକ୍ଷୁ ହେଲେ ଜ୍ୟୋତିଷ। ଜ୍ୟୋତିଷ ଶାସ୍ତ୍ର ଦ୍ୱାରା କୋଉ ମୁମେଣ୍ଟରେ କୋଉ କାର୍ଯ୍ୟ କରିବା, କୋଉ ମୁମେଣ୍ଟରେ କୋଉ କାର୍ଯ୍ୟ କରିବା ନାହିଁ, ଏହା ଆମକୁ ଜ୍ୟୋତିଷ ଶାସ୍ତ୍ର ବତାଏ। ତାପରେ ଯୋଉ କାମ ଆମେ କରିବା ତାର ଷ୍ଟ୍ରକ୍ଚରାଲ କେମିତି ରହିବ, ତାର ଆଇକନ କେମିତି ରହିବ, ତାହା ଆମକୁ ଛନ୍ଦ ବୁଝାଏ। ତାପରେ ଶିଖା, ପ୍ରତ୍ୟେକ ମନ୍ତ୍ରକୁ କେମିତି ଉଚ୍ଚାରଣ କରାଯିବ ତାହା ଆମକୁ ଶିଖା ଶିଖାଏ ଏବଂ ଉଚ୍ଚାରଣ ସମୟରେ କୋଉଭଳି ଶୁଦ୍ଧି ରହିବ ତାହା ଆମକୁ ବ୍ୟାକରଣ ଶିଖାଏ। ଏବଂ ତାପରେ ନିରୁକ୍ତ, ମାନେ ପ୍ରତ୍ୟେକ ଜିନିଷକୁ ଶୁଣି ଶୁଣିକିନା ମନେ ରଖାଯାଉଥିଲା ବେଦର। ସେଥିପାଇଁ ବେଦର ଅନ୍ୟ ନାଁ କଣ ଥିଲା? ଶ୍ରୁତି। ତେଣୁ ଆମକୁ ଯୋଉ ଛଅ ଭାଗରେ ବିଭକ୍ତ କରାଯାଇଛି, ତା ଭିତରେ ଗୋଟେ ଅଛି ନିରୁକ୍ତ। ନିରୁକ୍ତର ଅର୍ଥ ହେଲା ବେଦର କାନ। ସେଇଟା କାନ ମାନେ ଇଣ୍ଟରପ୍ରିଟେସନ ଅଫ ଟାଇମ, ମାନେ ଟାଇମ ଇଣ୍ଟରପ୍ରିଟେସନ ବା ରିଚୁଆଲ୍ସ ବା ଶବ୍ଦର ଇଣ୍ଟରପ୍ରିଟେସନ ବା ଶବ୍ଦକୁ ଆମେ କେମିତି ଭାବରେ ଗ୍ରହଣ କରିବା କାନରେ, ତାହା ହେଲା ନିରୁକ୍ତ। ତାପରେ କଳ୍ପ। କଳ୍ପ ମାନେ ବାରମ୍ବାର ଏଇ ଜିନିଷକୁ କେମିତି ପ୍ରାକ୍ଟିସ କରିବା। ଜ୍ୟୋତିଷ, ଛନ୍ଦ, ଶିକ୍ଷା, ବ୍ୟାକରଣ, ନିରୁକ୍ତ, କଳ୍ପ, ଏଇ ଯୋଉ ଛଅଟା ଜିନିଷ ରହିଲା, ଯୋଉ ଉପର ପାଞ୍ଚଟା ଜିନିଷ ରହିଲା, ତାକୁ ବାରମ୍ବାର କେମିତି ପ୍ରାକ୍ଟିସ କରାଯାଇ ପାରିବ, ମାନେ ଜ୍ୟୋତିଷ ଶାସ୍ତ୍ର କେମିତି ପ୍ରାକ୍ଟିସ କରାଯିବ, ଛନ୍ଦ, ଶିକ୍ଷା, ବ୍ୟାକରଣ, ନିରୁକ୍ତ କେମିତି ପ୍ରାକ୍ଟିସ କରାଯିବ, ଏ ସବୁ ଜିନିଷ ଲାଷ୍ଟ ଯୋଉ ଆସିଲା କଳ୍ପ, ଇଏ ଆମକୁ ଶିଖାଏ ଯେ ବେଦର ସବୁ ଜିନିଷକୁ ଆମକୁ କେମିତି ପ୍ରାକ୍ଟିସ କରାଯିବ। ସେଥିପାଇଁ ଋଗ ବେଦରେ ଅଗ୍ନିଙ୍କର ତତ୍ତ୍ୱ, ଦେବତାଙ୍କ ବିଷୟରେ କୁହାଗଲା। ସାମ ବେଦରେ ପ୍ରେତ କର୍ମ ଏବଂ ପ୍ରତ୍ୟେକ ପ୍ରକାର କର୍ମକୁ କେମିତି ହ୍ୟାଣ୍ଡେଲ କରାଯିବ ତା ବିଷୟରେ ଶିଖାଗଲା। ଯଜୁର୍ବେଦରେ କର୍ମକାଣ୍ଡ ଏବଂ କେମିତି ଭଗବାନ ପାଖରେ ପହଞ୍ଚିବା, ପ୍ରତ୍ୟେକ ନୀତି ନିୟମ କେମିତି କରାଯିବ ତାହା ଯଜୁର୍ବେଦ ଶିଖାଇଲା। ଏବଂ ଆମର ଯୋଉ ଅଛି ଅଥର୍ବ ବେଦ, ତାହା ଅର୍ଥର ଲେଣ ଦେଣ ସମ୍ପର୍କ, ବ୍ୟବସାୟ, କାମଶାସ୍ତ୍ର, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଯୋଉ ଚାରିଟା ପୁରୁଷାର୍ଥ ଅଛି ଆମର, ଏଇ 400 ପୁରୁଷାର୍ଥକୁ ପାଇବା ପାଇଁ ବୋଲି ଆମର ଚାରିଟା ବେଦର ପ୍ରକାର ଭେଦ ଅଛି। ସେଥିପାଇଁ ଋକ୍, ସାମ, ଯଜୁର ଆଉ ଅଥର୍ବ ଏଇ ଚାରିଟି ଯାକ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ ବୋଲି ଆମକୁ ସାହାଯ୍ୟ କରନ୍ତି। ଏବଂ ଗୋଟେ ଗୋଟେ ବେଦକୁ ଯଦି ପରଫେକ୍ଟଲି ଆମେ ପଢି ପଢିକିନା ଅର୍ଥ ସହିତ ଆମେ ବୁଝିବା ପ୍ରତ୍ୟେକ ଦିନ, ଏବଂ ତା ସହିତ ଗୋଟେ 5-10 ମିନିଟ୍ ଜ୍ୟୋତିଷ ବାସ୍ତୁ ହିସାବରେ ବି ଗୋଟେ ବେସିକ ଜିନିଷ ଆମେ ନଲେଜ ନେଇପାରିବା, ତାହେଲେ ଆମେ ଆମ ପାରିପାର୍ଶ୍ୱିକ ଜୀବନରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ କେମିତି ମେଳାନ ରଖିପାରିବା, କେମିତି ଆଚରଣ ଉଚ୍ଚାରଣ ସ୍ପଷ୍ଟ ରଖିପାରିବା, ଆଉ କୋଉ ମୁମେଣ୍ଟରେ କେମିତି ଆମେ ନିଷ୍ପତ୍ତି ନେଇପାରିବା, ଆଉ ଭଗବତ ଚିନ୍ତାଧାରା ସବୁବେଳେ ବିଶ୍ୱାସକୁ କ୍ଷୀଣ କରିବା ପାଇଁ କଳି ଆମ ପଛରେ ଲାଗିଛି, ଭଗବତ ବିଶ୍ୱାସ କ୍ଷୀଣ କରିବା ପାଇଁ। ତ ଆମ ବିଶ୍ୱାସ କ୍ଷୀଣ କେମିତି ନ ହଉ, ସେଥିପାଇଁ ଭଗବାନଙ୍କ ପାଇଁ ବିଶ୍ୱାସ କେମିତି ରହିବ, ତାହା ଆମକୁ ବେଦ କ୍ଲାସ ଶିଖେଇବ। ଏହା ଥିଲା ଆଜିର ଇଣ୍ଟ୍ରୋଡକ୍ସନ କ୍ଲାସ। ଆସନ୍ତାକାଲି, ଏବେ ତ ବୋଧେ ଭିଡ଼ିଓ କଟି ଯାଇପାରେ, ଟାଇମ୍ ଯେହେତୁ ହେଇଗଲାଣି। ଆସନ୍ତାକାଲି ଆପଣ ଗୋଟେ ଗ୍ରୁପରେ ଟାଇମ୍ ନିର୍ଦ୍ଦିଷ୍ଟ କରନ୍ତୁ, ସେଇ ଟାଇମରେ ଆମେ ଗୋଟେ ଟାଇମ୍ କାଢିବା, ଯୋଉ ଟାଇମରେ ଋକ୍ ବେଦର ପ୍ରଥମ ଅଧ୍ୟାୟରୁ ଆମେ ଆରମ୍ଭ କରିବା, ପ୍ରଥମ ସୂକ୍ତରୁ ଆମେ ଉଚ୍ଚାରଣ ଷ୍ଟାର୍ଟ ଆରମ୍ଭ କରିବା। ଆଉ ଏଇ ଅଧ୍ୟାୟରେ ଅଗ୍ନିଙ୍କ ଯୋଉ ବାଣୀ ଅଛି, ବ୍ରାହ୍ମଣର ମିତ୍ର ହେଲା ଅଗ୍ନି, ଗୁରୁ ବି ଅଗ୍ନି। ତେଣୁ ଅଗ୍ନି ଆମକୁ କଣ ନିର୍ଦ୍ଦେଶ ଦଉଛନ୍ତି ତାହା ଆମେ ଜାଣିବାକୁ ପାଇବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ଶିବାର୍ପଣମସ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ରଖୁଛି। କାଲି ପୁଣି ଆଉଥରେ ଆମେ ଯୋଗଦାନ ଦେବା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।